ସୀମାରେ ପୁଣି ଦେଖାଗଲା ଡ୍ରୋନ୍। ସାମ୍ବାରେ ପାକିସ୍ତାନ ପଟୁ ଡ୍ରୋନ୍ ଉଡ଼ିଥିବା ସୂଚନା। ଡ୍ରୋନ୍ ଉଡ଼ିବା ନେଇ ଏଏନ୍ଆଇରେ ସୂଚନା। ତେବେ ସବୁ ଡ୍ରୋନ୍କୁ ନଷ୍ଟ କଲା ଭାରତୀୟ ଏୟାର ଡିଫେନ୍ସ। ପ୍ରଥମ ପର୍ଯ୍ୟାୟ ଡ୍ରୋନ୍ ପରେ ଆଉ ଆସିନଥିବା ସୂଚନା। ତେବେ କିଛି ସମୟ ତଳେ ସାମ୍ବାରେ ବିସ୍ଫୋରଣର ଶବ୍ଦ ଶୁଭିବାର ଖବର ଆସିଥିଲା। ଡ୍ରୋନ୍ ଦେଖାଯିବା ପରେ ସାମ୍ବାକୁ ବ୍ଲାକ୍ଆଉଟ୍ କରାଗଲା। ତେବେ ସାମ୍ବା ସେକ୍ଟରରେ ବହୁତ କମ୍ ସଂଖ୍ୟକ ଡ୍ରୋନ୍ ଆସିଛି ଏବଂ ପରେ ଆସିନି, ତେଣୁ ଭୟଭୀତ ହେବାର କିଛି ନାହିଁ ବୋଲି ସୂଚନା ଦିଆଯାଇଥିଲା। ସେପଟେ ଗତକାଲି ସନ୍ଧ୍ୟା 5ଟା 5ରେ ଭାରତ ପାକିସ୍ତାନ ଭିତରେ ଡିଜିଏମ୍ଓ ସ୍ତରୀୟ ବୈଠକ ହୋଇଥିଲା। ଏଥିରେ ସୀମାରେ ଗୋଟିଏ ବି ଗୁଳି ଫୁଟିବନି କି ଗୋଟିଏ ବି ଗୁଳିର ଶବ୍ଦ ବି ଶୁଭାଯିବନି ବୋଲି ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ଆକ୍ରମଣାତ୍ମକ କିମ୍ବା ଶତ୍ରୁତାପୂର୍ଣ୍ଣ ଆକ୍ସନ ନ ନେବା ସହ ସୀମାରୁ ଦୁଇ ଦେଶ ସୈନ୍ୟ ସଂଖ୍ୟା ହ୍ରାସ କରିବାକୁ ମଧ୍ୟ ବୈଠକରେ ସହମତି ପ୍ରକାଶିତ ହୋଇଛି। ତେବେ ଅସ୍ତ୍ରବିରତି ପରେ ସାମ୍ବାରେ ଡ୍ରୋନ୍ ଦେଖାଦେବା ପାକିସ୍ତାନର ଦୋମୁହାଁ ନୀତିକୁ ଦର୍ଶାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।